Welcome students, welcome to Guruchand Coaching Center online. ଆମେ ବହୁତ ସାରା ଜିନିଷ ପଢ଼ି ସାରିଥିଲେ। ଏବେ ଆମେ ସେଇ ଜାଗାରୁ ମାନେ ବହୁତ ଲେଟ୍ ହେଇଗଲା, ଯେହେତୁ ମାନେ ଫିଜିକ୍ସର ଭିଡ଼ିଓ ଗୁଡ଼ା ଆସିନି। ଏବେ ଆସିବେ, ପୁରା କଣ୍ଟିନ୍ୟୁସ୍ ଆସିବ ଭିଡ଼ିଓ, ଫିଜିକ୍ସର ଭିଡ଼ିଓ। ଅନ୍ୟ ଭିଡ଼ିଓ ତ କଣ୍ଟିନ୍ୟୁସ୍ ଆସୁଛି। ହୋପଫୁଲି ଆପଣ ଦେଖୁଥିବେ ସବୁ ଯାକ। ଆଉ ବାରମ୍ବାର ସେୟାର କରନ୍ତୁ। ସେୟାର କଲେ ଯାଇକି ଆପଣ ପଢ଼ିବେ, ସମସ୍ତେ ପଢ଼ିବେ। ଆଉ କିଏ ଯଦି କୋଚିଂରେ ଆସିବାକୁ ଚାହୁଁଛି, ତାହେଲେ ଡେସ୍କ୍ରିପସନ୍ରେ ନମ୍ବର ଅଛି, ନମ୍ବରରେ କଣ୍ଟାକ୍ଟ କରିକି ଆସିବେ। ଆଡ୍ରେସ୍ ବି ଅଛି, ଆସିପାରିବେ, କଣ୍ଟାକ୍ଟ କରିପାରିବେ। ସୋ ଆଜି ଆମେ ପଢ଼ିବା ଡିଷ୍ଟାନ୍ସ ଆଉ ଡିସପ୍ଲେସମେଣ୍ଟ ଭିତରେ ଡିଫରେନ୍ସ କ'ଣ। ସୋ ଦେଖନ୍ତୁ, ଡିଷ୍ଟାନ୍ସ ଡିସପ୍ଲେସମେଣ୍ଟ ମୁଁ ସେଇଠି ବୁଝେଇ ସାରିଥିଲି ଅଲରେଡ଼ି ଯେ କାହାକୁ ଡିଷ୍ଟାନ୍ସ କୁହାଯାଏ ଆଉ କାହାକୁ ଡିସପ୍ଲେସମେଣ୍ଟ କୁହାଯାଏ। କିନ୍ତୁ ମେଜରଲି ଏଠି ପଢ଼ିବା ତାର ଡିଫରେନ୍ସ। ମାନେ ଯଦି ଜଣେ ପରୀକ୍ଷାରେ ପଚାରନ୍ତି, ଯଦି ପରୀକ୍ଷାରେ କ୍ୱେଶ୍ଚନ୍ ଆସେ, "What is the difference between distance and displacement?" ସେ ଜାଗାରେ ଆପଣ କେମିତି ଲେଖିବେ, ସେଇଟା ମୁଁ ଏବେ କହିବି। ତ ଦେଖନ୍ତୁ, ଡିଷ୍ଟାନ୍ସ ଆଣ୍ଡ ଡିସପ୍ଲେସମେଣ୍ଟ ଲେଖା ହେଇଛି, ଇଆଡ଼େ ଆସୁଛି, ଦେଖାଯାଉନଥିବ। ସୋ ଦେଖନ୍ତୁ, first distance. Distance is a scalar quantity. Distance ଗୋଟେ କ'ଣ? Scalar quantity. Scalar ଆଉ ଭେକ୍ଟର ଭିତରେ ଡିଫରେନ୍ସ କହିଥିଲି, ଫିର ବି ଆଉ ଥରେ କହିଦେଉଛି। ସ୍କାଲାର କ୍ୱାଣ୍ଟିଟି ହେଉଛି ସେ ସବୁ କ୍ୱାଣ୍ଟିଟି ଯାହାର ଅନଲି ମ୍ୟାଗ୍ନିଚ୍ୟୁଡ୍ ଥାଏ କିନ୍ତୁ ଡିରେକ୍ସନ ନଥାଏ। ମ୍ୟାଗ୍ନିଚ୍ୟୁଡ୍ ମାନେ କ'ଣ? ତାର ପରିମାଣ ଥାଏ। 20 kilometre, 30 kilometre, these are the magnitudes, but they don't have any direction. Direction ମାନେ କ'ଣ? ଆମେ କହୁଛୁ କି ଏଠୁ ସିଧା ଇଷ୍ଟରେ ଗଲେ ଗୋଟେ ଗାଁ ଆସିବ, ୱେଷ୍ଟରେ ଗଲେ ଗୋଟେ ଗାଁ ଆସିବ, ସିଧା ଆଗା ଯିବାକୁ ପଡ଼ିବ, ସେମିତି କିଛି ଅଛି କି? ଆମେ ଅନ୍ୟ ଟର୍ନ କରିକି ଆମେ ଯାଇପାରୁଛୁ। ତ ତାର କିଛି ପର୍ଟିକୁଲାର ଡିରେକ୍ସନ ନଥାଏ। କିନ୍ତୁ ଡିସପ୍ଲେସମେଣ୍ଟରେ କ'ଣ ହବ? ଗୋଟେ ପର୍ଟିକୁଲାର ସର୍ଟକଟ୍ ଥିବାକୁ ପଡ଼ିବ। ସିଧା ମାନେ ସିଧା ଆଗା ଯିବାକୁ ପଡ଼ିବ, ତାକୁ କିଛି ଲେଫ୍ଟ ରାଇଟ୍ ଟର୍ନ କରି ହେବନି। ଆଉ ଏସବୁ ଜିନିଷକୁ କ'ଣ କୁହାଯିବ? ଭେକ୍ଟର କ୍ୱାଣ୍ଟିଟି କୁହାଯିବ, ଯାହାର ମ୍ୟାଗ୍ନିଚ୍ୟୁଡ୍ ବି ଥିବ ଆଉ ଡିରେକ୍ସନ ବି ଥିବ। ସୋ କ'ଣ ହେଉଛି ଡିଷ୍ଟାନ୍ସ? ଡିଷ୍ଟାନ୍ସରେ କ'ଣ ଆସୁଛି? This is the scalar quantity. ଆଉ ଏଇଟା ହେଉଛି କ'ଣ? Displacement are the vector quantities. ଠିକ ଅଛି। ସୋ ଭେକ୍ଟର କ୍ୱାଣ୍ଟିଟିର କ'ଣ ଥିବ? ସୋ ଯଦି ଗୋଟେ ଚିତ୍ରରେ ବୁଝିବାକୁ ଚାହୁଁଛନ୍ତି, ତାହେଲେ ଚିତ୍ର ଗୋଟେ କରିକି ବୁଝେଇ ଦେଉଛି। ଏ ଜାଗାରେ ଗୋଟେ ସ୍ପେସ୍ ନେଇକି ବନେଇ ଦେଉଛି। ଦେଖନ୍ତୁ କ'ଣ ହେଉଛି। ନହେଲେ ଏଇଠି ହୋପଫୁଲି ଦେଖାଯାଉଥିବ। Let me check. ହଁ, ପୁରା ଦେଖାଯାଉଛି। ଦେଖନ୍ତୁ କ'ଣ ହେଉଛି। ସପୋଜ ଏଇଟା ହେଉଛି ଏ, ଏଇଟା ହେଉଛି ବି। ତ ଯଦି ଡିଷ୍ଟାନ୍ସରେ କହିବାକୁ ଗଲେ ତ ଆମେ ଏମିତି ଏମିତି କହୁଛୁ ଆଉ କହିଦେଉଛୁ କ'ଣ? 20 କିଲୋମିଟର ରାସ୍ତା। କ'ଣ କହୁଛୁ? 20 କିଲୋମିଟର ରାସ୍ତା ଅଛି, ଏ ୱେରେ ଗଲେ 20 କିଲୋମିଟର ଆସିବ। କିନ୍ତୁ ଡିଷ୍ଟାନ୍ସ କୁଆଡ଼େ ବୋଲି କହିଲେ ଆମେ କହିପାରିବା କି ଡିଷ୍ଟାନ୍ସ ଇଆଡ଼େ? ତ ପର୍ଟିକୁଲାର ଇନଷ୍ଟାଣ୍ଟରେ ଡିରେକ୍ସନ ଚେଞ୍ଜ ହେଉଛି, ପର୍ଟିକୁଲାର ଇନଷ୍ଟାଣ୍ଟରେ ଡିରେକ୍ସନ ଚେଞ୍ଜ ହେଉଛି, ତାହେଲେ ଆମେ କେମିତି କହିପାରିବା ଗୋଟେ ଡିରେକ୍ସନ ଅଛି ଆର ବୋଲି? ତ ଆର ଖାଲି କ'ଣ? This quantity have only magnitude. କଥା ବୁଝି ହେଉଛି? ମ୍ୟାଗ୍ନିଚ୍ୟୁଡ୍ ଥିବ, ତା ସହିତ ଗୋଟେ ୟୁନିଟ୍ ଲାଗିଥିବ। ଓକେ। ସୋ କିନ୍ତୁ ଏ ଯୋଉ ଡିସପ୍ଲେସମେଣ୍ଟ ଆସିଲା, ଡିସପ୍ଲେସମେଣ୍ଟରେ କ'ଣ ହୁଏ ମନେ ରଖିବେ। ଡିସପ୍ଲେସମେଣ୍ଟ ଡାଇରେକ୍ଟ ଏମିତି ସର୍ଟକଟ୍, ଡାଇରେକ୍ଟ। ଆଉ ଏଇଟା ତ ଆମେ କହିପାରିବା ନା, ସିଧା ଯା, ଯୋଉଠି ଯିବାର ଅଛି ସିଧା ଯା, ଆଉ କୁଆଡ଼େ ଇଆଡ଼େ ସିଆଡ଼େ ନାହିଁ। ତ ଏସବୁ ଜିନିଷ ଧର ଏଇଟା ବି ଯଦି 20 କିଲୋମିଟର, 20 କିଲୋମିଟର, ଏଇଟା କୋଉ ଡିରେକ୍ସନରେ ଯାଉଛି? ଦେଖନ୍ତୁ ଡିରେକ୍ସନ କେମିତି ଥାଏ। ଏଇଟା ହୁଏ ୱେଷ୍ଟ, ଇଷ୍ଟ, ନର୍ଥ, ସାଉଥ। ତାହେଲେ ଆମେ କ'ଣ କହିପାରିବା? ପୁରା ୱେଷ୍ଟ ସାଇଡରେ ଯା, ତୁ ଏ ପାଖରେ ପହଞ୍ଚିଯିବୁ। ବି ଠୁ ଏ ଯିବାକୁ ଗଲେ 20 କିଲୋମିଟର, ତୁ ପୁରା ଷ୍ଟ୍ରେଟରେ ଏରେ ଯା, ତାହେଲେ ପଳେଇ ଆସିବୁ। ତ ମୁଁ ଗୋଟେ ଡିଫରେନ୍ସ କହିଦେଲି କାହାର କାହାର, ସ୍କାଲାର କ୍ୱାଣ୍ଟିଟି ଆଉ ଭେକ୍ଟର କ୍ୱାଣ୍ଟିଟିର। ଭେକ୍ଟର କ'ଣ କହୁଛି, ମାନେ ଡିଷ୍ଟାନ୍ସ ଆଉ ଡିସପ୍ଲେସମେଣ୍ଟର ଗୋଟେ ଗୋଟେ ମୁଁ ଏକ୍ସାମ୍ପଲ କହିସାରିଛି। ଆଉ ଭଲ ଭାବରେ ମୁଁ ସ୍କାଲାର କ୍ୱାଣ୍ଟିଟି ଆଉ ଭେକ୍ଟର କ୍ୱାଣ୍ଟିଟି ଜଷ୍ଟ ଏବେ ବୁଝେଇଛି। ନେକ୍ସଟ ଡିଫରେନ୍ସ ଦେଖିବା। Distance between two point depend upon path followed. ଡିଷ୍ଟାନ୍ସରେ କ'ଣ ହବ? ଦୁଇଟା ପଏଣ୍ଟ ମାନେ ଗୋଟେ ଜାଗାରୁ ଅନ୍ୟ ଜାଗା। ତ ଗୋଟେ ଜାଗା ମାନେ ଗୋଟେ ପଏଣ୍ଟ, ଅନ୍ୟ ଜାଗା ମାନେ ଆଉ ଗୋଟେ ପଏଣ୍ଟ। ତ ଗୋଟେ ଜାଗାରୁ ଅନ୍ୟ ଜାଗାରେ ଗଲା ବେଳେ କ'ଣ ହବ? ଯୋଉ ରାସ୍ତାରେ ଗଲା ସେ ରାସ୍ତା ଉପରେ ଡିପେଣ୍ଡ କରିବ। କଥା ବୁଝି ହଉଛି? ଆଚ୍ଛା, କେମିତି? ଟିକେ କମନ ସେନ୍ସ ୟୁଜ କରନ୍ତୁ। ଗୋଟେ ରାସ୍ତାରୁ ଅନ୍ୟ ରାସ୍ତା ଗଲେ, ଗୋଟେ ଜାଗାରୁ ଅନ୍ୟ ଜାଗା ଗଲେ କ'ଣ ହଉଛି? ରାସ୍ତା ଉପରେ ଡିପେଣ୍ଡ କରିବାକୁ ପଡ଼ିବ। କାହିଁକି ରାସ୍ତା ଉପରେ ଡିପେଣ୍ଡ କରିବାକୁ ପଡ଼ିବ? ଯଦି ଏ ଠୁ ବି ପର୍ଯ୍ୟନ୍ତ ଯାଉଛି, ତାର ଗୋଟେ ପର୍ଟିକୁଲାର ରାସ୍ତା ଥାଏ। ଧରନ୍ତୁ ମୁଁ ଏ ଠୁ ନ ଯାଇକି ସି ଠୁ ଯାଉଛି, ସେମ୍ ଅଛି କିନ୍ତୁ ସି ଠୁ ଯାଉଛି, କିନ୍ତୁ ସି ଠୁ ଗଲାବେଳେ ତାର ରାସ୍ତା ଗୋଟେ ଅଲଗା ଥିବ। ଦେଖନ୍ତୁ ଏକ୍ସାମ୍ପଲ, ମତେ ଯିବାର ଅଛି ବି କୁ, ତ ମୋ ପାଖରେ ରାସ୍ତା ଅଛି ଏ ଗୋଟେ ଅଛି, ସି ଗୋଟେ ଅଛି, ସମାନ, ଦୁଇଟା ଯାକ 20 କିଲୋମିଟର ଯିବ। କିନ୍ତୁ ପ୍ରୋବ୍ଲେମ କ'ଣ? ଇଆଡ଼େ ଏମିତି ଗଲାବେଳେ ଏମିତି ଆସୁଛି, ଇଆଡ଼େ ଗଲାବେଳେ ଏମିତି ହେଇକି ଏମିତି ଆସୁଛି।
ତ ଡିଷ୍ଟାନ୍ସଟା ପାଥ ଫଲୋଡ ଉପରେ ଡିପେଣ୍ଡ କଲା ନା ନାହିଁ? ହଁ, ମ୍ୟାଗ୍ନିଚ୍ୟୁଡ ବି ଚେଞ୍ଜ ହେଇଯାଇପାରେ। 20 କିଲୋମିଟର ଆଉ ଥିବ ବୋଲି କି ଗ୍ୟାରେଣ୍ଟି ଅଛି? କଥା ବୁଝିହେଉଛି? ତାହେଲେ distance between two point depend upon the path follow। କଥା ବୁଝୁଛନ୍ତି? ଓକେ, ନେକ୍ସଟ ଆସୁଛି କ'ଣ? ଆମେ ଯେତେବେଳେ କ'ଣ ପଢିବା ଡିସପ୍ଲେସମେଣ୍ଟ, ଡିସପ୍ଲେସମେଣ୍ଟରେ ଏ ଜିନିଷଟା ନଥିବ, ମାନେ ଇଏ ପାଥକୁ ଡିପେଣ୍ଡ କରିବନି, ଇଣ୍ଡିପେଣ୍ଡେଣ୍ଟ ରହିବ। ଦେଖନ୍ତୁ, ମୁଁ ଏ ଜାଗାରେ ଯାହା ବି ଲେଖିଛି ତାକୁ ସର୍ଟକଟରେ ଏଠି ଲେଖିବାକୁ ଚେଷ୍ଟା କରୁଛି। ମାନେ ଆକୁ ଯଦି ଆପଣ ନୋଟରେ ଉତରାଇବାକୁ ଚାହିଁବେ, କେମିତି ଲେଖିବେ? Distance between two point depend upon path followed, distance ପାଇଁ। ଆ ପାଇଁ କେମିତି ଲେଖିବେ? Distance between two point independent upon path follow। କଥା ବୁଝିପାରୁଛନ୍ତି? ଓକେ, ସୋ ଏବେ ଦେଖନ୍ତୁ, ଇଣ୍ଡିପେଣ୍ଡେଣ୍ଟ ମାନେ କ'ଣ? ମତେ ଏ ଠୁ ବି ଯିବାର ଅଛି। ଡିସପ୍ଲେସମେଣ୍ଟରେ କ'ଣ ହୁଏ? ଗୋଟେ ହିଁ ରାସ୍ତା ଥାଏ, ସେଇଟା ହଉଛି ଷ୍ଟ୍ରେଟ୍ ଲାଇନ୍। ଆଉ ଷ୍ଟ୍ରେଟ୍ ଲାଇନ୍ ଛଡ଼ା କିଛି ରାସ୍ତା ଅଛି କି? ନାଇଁ। ତ ମତେ ଯେମିତି କଲେ ବି ଷ୍ଟ୍ରେଟ୍ ଲାଇନ୍ରେ ହିଁ ଯିବାକୁ ପଡ଼ିବ। ତାହେଲେ ଜିନିଷଟା କହିବାକୁ ଗଲେ ଆଉ ଚାରା କିଛି ନାହିଁ, ଖାଲି ଗୋଟେ ଷ୍ଟ୍ରେଟ୍ ଲାଇନ୍ ଏକା ଅଛି। ତାହେଲେ ଇଏ ଡିସପ୍ଲେସମେଣ୍ଟଟା ଦୁଇଟା ପଏଣ୍ଟର ରାସ୍ତା ଉପରେ ଡିପେଣ୍ଡ କରିବ ନାହିଁ, ତାକୁ ଖାଲି ଷ୍ଟ୍ରେଟ୍ ଲାଇନ୍ରେ ଯିବାକୁ ପଡ଼ିବ, ଆଉ ଅନ୍ୟ ଲାଇନ୍ରେ ଯିବାକୁ ପଡ଼ିବ। ଧରନ୍ତୁ ଏ ଜାଗାରେ ଆସିଲା, ଯାଉ, ଷ୍ଟ୍ରେଟ୍ ଲାଇନ୍ ଯିବାକୁ ପଡ଼ିବ। ଏଠି ଆସିଲା, ଷ୍ଟ୍ରେଟ୍ ଲାଇନ୍ ଯିବାକୁ ପଡ଼ିବ। କଥା ବୁଝି? ନେକ୍ସଟ ପଏଣ୍ଟ ଦେଖିବା। ଏ ଯୋଉ ଡିଷ୍ଟାନ୍ସକୁ ଆଲଜେବ୍ରିକାଲି ଆଡ୍ କରାଯାଏ। ଆଲଜେବ୍ରିକାଲି କ'ଣ ଏକ୍ସ ୱାଇ ନେଇକି କରିବ ନା? ଆଲଜେବ୍ରିକାଲି ମାନେ କ'ଣ? ଯାହା ବି ଅଛି, ଧରନ୍ତୁ ମୋସନ ଇନ୍ ଷ୍ଟ୍ରେଟ୍ ଲାଇନରେ ମୁଁ ପଢ଼େଇଛି, ଏ ବି ସି ଡି ମନେକର ଅଛି। ଏ ଟୁ ବି ମନେକର 20 kilometre, B to C ମନେକର 30 kilometre, ସି ଟୁ ଡି ମନେକର 10 କିଲୋମିଟର। ତାହେଲେ ଏ ଟୁ ସି ରାସ୍ତା କେତେ? ମୁଁ କହିଦେବି 50 କିଲୋମିଟର। କାହିଁକି? 20 ଆଉ 30 ହେଉଛି 50। ଆଉ ଏ ଟୁ ଡି କେତେ? ମୁଁ କହିଦେବି 60 କିଲୋମିଟର। ମୁଁ କ'ଣ କହିଦେବି? 60 କିଲୋମିଟର। ତାହେଲେ ଆକୁ ଆଲଜେବ୍ରିକାଲି ଆଡ୍ କରିବେ। ତା ମାନେ ଯାହା ବି ସଂଖ୍ୟା ଅଛି, ସେ ସଂଖ୍ୟାକୁ ଖାଲି ପ୍ଲସ୍ କରିଦେଲେ, ଯାହା ବି ନମ୍ବର ଅଛି ସେ ନମ୍ବରକୁ ଖାଲି କ'ଣ କରିଦେଲେ? ମୁଁ ପ୍ଲସ୍ କରିଦେଲି। ପ୍ଲସ୍ କଲା ପରେ ଯାହା ଆନ୍ସର ଆସିଲା, ସେଇଟାକୁ କୁହାଯିବ କ'ଣ? ଆଲଜେବ୍ରିକାଲି ଏଡେଡ୍। କ'ଣ? ଆଲଜେବ୍ରିକାଲି ଏଡେଡ୍। ଯଦି ବି ଏଇଟା ବୁଝିପାରୁନାହାନ୍ତି, କିନ୍ତୁ ଏବେ ଯୋଉ ମୁଁ କହିବି ତାପରେ ପୁରା ଟୋଟାଲ ବୁଝିଯିବେ ଆଲଜେବ୍ରିକାଲି ଏଡ୍ ମାନେ କ'ଣ। ତାହେଲେ ଆଲଜେବ୍ରିକାଲି ଏଡ୍ ବିଷୟରେ କହିଲି ତ କ'ଣ ହେଲା? ଡିଷ୍ଟାନ୍ସଟା ଆଲଜେବ୍ରିକାଲି ଏଡ୍ ହବ, ଡିସପ୍ଲେସମେଣ୍ଟଟା ଭେକ୍ଟରିକାଲି ଏଡ୍ ହବ। ଏବେ ବୁଝିବ ଜିନିଷ ଯାକ। ଭେକ୍ଟରିକାଲି ଏଡ୍ ମାନେ କ'ଣ? ଯାଇକି ଭିଡ଼ିଓ ଦେଖନ୍ତୁ, ମୁଁ ତିନିଟା ଲ ବନେଇଛି: triangle law vector addition, parallelogram law vector addition, polygon law vector addition। ଏ ତିନିଟା ଲ ଦେଇକି ଖାଲି ଡିସପ୍ଲେସ୍ ମାନେ ଯେତେ ବି ସବୁ ଭେକ୍ଟର କ୍ୱାଣ୍ଟିଟି ଅଛନ୍ତି, ଡିସପ୍ଲେସମେଣ୍ଟ ଗୋଟେ ଭେକ୍ଟର କ୍ୱାଣ୍ଟିଟି, ତ ଯେତେ ବି ସବୁ ଭେକ୍ଟର କ୍ୱାଣ୍ଟିଟି ଅଛି, ସବୁ ଜିନିଷକୁ ଏ ତିନିଟା ଲ ଦ୍ୱାରା ଆମେ କ'ଣ କରିପାରିବା? ତାର ଡିଷ୍ଟାନ୍ସ ଡିସପ୍ଲେସମେଣ୍ଟ କାଢ଼ିପାରିବା। କଥା ବୁଝିପାରୁଛନ୍ତି? ମାନେ ଏଡ୍ କରିପାରିବା ତାକୁ। ଏମିତି ଏଡ୍ କଲେ ହବନି। ଆଉ କେମିତି ଏଡ୍ କରିବାକୁ ପଡ଼ିବ? ଭେକ୍ଟରିକାଲି। ସପୋଜ କରନ୍ତୁ କ'ଣ ହଉଛି, ଏଇଟା ଗୋଟେ କାର୍ଟେସିଆନ ସିଷ୍ଟମ। ଏ ଜାଗାରେ ଗୋଟେ ପଏଣ୍ଟ ଅଛି, ଏ ଜାଗାରେ ଗୋଟେ ପଏଣ୍ଟ ଅଛି। ମତେ ଫାର୍ଷ୍ଟ ଏଠିରୁ ଏଠି ପୋଜିସନ ଭେକ୍ଟର ନେବାକୁ ପଡ଼ିବ। ମତେ କ'ଣ ନେବାକୁ ପଡ଼ିବ? ଏଠିରୁ ଏଠି ପୋଜିସନ ଭେକ୍ଟର ନେବାକୁ ପଡ଼ିବ, ଆର୍ ଭେକ୍ଟର। ଏଇଠୁ ଏଠି ପୋଜିସନ ଭେକ୍ଟର ନେବାକୁ ପଡ଼ିବ, R1 vector, ମାନେ ଆର ଡିରେକ୍ସନ ଏମିତି ଦେଖେଇଲି। ଏଇଠୁ ଏଇଠି ଗୋଟେ ପୋଜିସନ ଭେକ୍ଟର ନେବାକୁ ପଡ଼ିବ, ଯୋଉଟା କି ହେଉଛି R3। ତାହେଲେ ମୁଁ ଆକୁ କେମିତି କରିବି? R1 plus R2 ଦେବ R1, R ଖାଲି ଦେବ। ସୋ R equal to କ'ଣ ଦଉଛି? R1 plus R3। ଏଇଟାକୁ କୁହାଯିବ କ'ଣ? ଭେକ୍ଟରିକାଲି ଏଡେଡ୍। କଥା ବୁଝିହେଉଛି? ଆଉ ଆଲଜେବ୍ରିକାଲି ମାନେ କ'ଣ? ପ୍ଲସ୍ ତ କରି ଚାଲ, 1 2 3 4 ଚାଲିଲା। କଥା ବୁଝିହେଲା? କିନ୍ତୁ ଏଇଟା ସବୁ କେମିତି ଏଡ୍ ହଉଛି? ଏଇଟା ଏଡ୍ ହଉଛି ଭେକ୍ଟରିକାଲି, ମାନେ ଟ୍ରାଇଙ୍ଗଲ ଲ ଭେକ୍ଟର ଆଡିସନ। ଏଇଟା ମୁଁ ଟ୍ରାଇଙ୍ଗଲ ଲ, ଦେଖନ୍ତୁ, ଟ୍ରାଇଙ୍ଗଲ ଅଛି। ସୋ ଟ୍ରାଇଙ୍ଗଲ ଲ ଭେକ୍ଟର ଆଡିସନ ରୁ ଏଇଟା ମୁଁ ପ୍ରୁଭ କଲି। ଆଉ ଗୋଟେ ପଲିଗନ ଲ ଭେକ୍ଟର ଆଡିସନ ରୁ ହେଇପାରିବ, ଆଉ ଗୋଟେ ପାରାଲେଲୋଗ୍ରାମ ଲ ଭେକ୍ଟର ଆଡିସନ ରୁ ବି ହେଇପାରିବ। ଆଶା କରୁଛି ବୁଝିପାରୁଛନ୍ତି। ତିନିଟା ପଏଣ୍ଟ ପୁରା ଡିଟେଲରେ ବୁଝେଇଛି। ଓକେ, ଦେଖନ୍ତୁ, ଜିନିଷ ଆପଣ ରଟିକି ବୁଝିପାରିବେ, କିନ୍ତୁ ପ୍ରୋବ୍ଲେମ ହଉଛି କ'ଣ? କେତେ ଦିନ ମନେ ରଖିବେ? ରଟା ମାରିକି କେତେ ଦିନ ମନେ ରଖିବେ? କଥା ବୁଝିହେଉଛି? ରଟା ମାରିବାରେ ମନେ ରହିବନି, ବାରମ୍ବାର ବାରମ୍ବାର ତାକୁ ସେ କଥା ପଢୁଥିବାକୁ ପଡ଼ିବ। କିନ୍ତୁ ଟାଇମ୍ କାହିଁ ଆପଣଙ୍କ ପାଖରେ ସେମିତି ବାରମ୍ବାର ବାରମ୍ବାର ପଢ଼ିବାକୁ? ଗୋଟେ ଥର ବୁଝିଯାଆନ୍ତୁ, ବୁଝିଗଲା ପରେ ରିଭାଇଜ କରିଦିଅନ୍ତୁ, ଖେଳ। ନେକ୍ସଟ ତିନିଟା ପଏଣ୍ଟ ସରିଥିଲା। 1, 2, 3, 4. Distance between two point can be greater than or equal to the magnitude of displacement. ଦେଖନ୍ତୁ, A to B ରାସ୍ତା ଅଛି ଏମିତି କି, ଆଉ ଏଇଟା ହଉଛି ତାର ଡିସପ୍ଲେସମେଣ୍ଟ। କଥା ବୁଝିଗଲା? ସୋ ଏ ଯୋଉ ଡିଷ୍ଟାନ୍ସଟା ହଉଛି ଦୁଇଟା ପଏଣ୍ଟ ଭିତରେ, ଇଏ ଡିସପ୍ଲେସମେଣ୍ଟ ସହିତ ଇକ୍ୱାଲ ବି ହେଇପାରେ, ସର୍ଟକଟ୍ ବି ତ ଥାଇପାରେ ନା। ମାନେ ଦେଖନ୍ତୁ କ'ଣ ହଉଛି, ଏ ଠୁ ବି ରାସ୍ତା ସିଧା ସିଧା ବି ତ ଥାଇପାରେ ନା। ଆଉ ତାର ଡିସପ୍ଲେସମେଣ୍ଟ କ'ଣ ହବ? ସେ ସିଧା ଏକା ହବ। ତାହେଲେ ଇକ୍ୱାଲ ହେଇଗଲାନି? ଯାହା ଡିସପ୍ଲେସମେଣ୍ଟ ଥିଲା ସେଇଟା ଡିଷ୍ଟାନ୍ସ ହେଇଗଲା। ମାନେ ସପୋଜ କରନ୍ତୁ ଏମିତି ରାସ୍ତା ନାହିଁ, ସେ ଜାଗାରେ ପୁରା ସିଧା ରାସ୍ତା ଅଛି, ପୁରା ମେନ୍ ରୋଡ ଭଳିଆ। ମେନ୍ ରୋଡ ଦେଖୁଛନ୍ତି, ପୁରା ସିଧା ରାସ୍ତା ଅଛି। ତ ଗୋଟେ ଜାଗାରୁ ଆଉ ଗୋଟେ ଥର ଟିକେ ବୁଝାଇବାକୁ ଚେଷ୍ଟା କରୁଛି। ଏ ଠୁ ବି ପର୍ଯ୍ୟନ୍ତ ଗୋଟେ ମେନ୍ ରୋଡ ଯାଇଛି, ଗୋଟେ ଏମିତି ମେନ୍ ରୋଡ ଯାଇଛି ପୁରା ସିଧା। ଆଉ ଏଇଟା ମୁଁ ପାଥ କହୁଛି, ଡିସପ୍ଲେସମେଣ୍ଟ କହୁନି, ମୁଁ ଡିଷ୍ଟାନ୍ସ କହୁଛି। ଏଟା କଥା ବୁଝୁଛି? ଏଇଟା ମୁଁ କ'ଣ କହୁଛି? ଡିଷ୍ଟାନ୍ସ କହୁଛି। ପୁରା ସିଧା ଯାଇଛି ରାସ୍ତା। ତାହେଲେ କ'ଣ ଆକୁ ରାସ୍ତା କହିବାନି କି? କହିବା, ରାସ୍ତା କହିବା। ଖାଲି ବଙ୍କେଇଲେ ହିଁ ରାସ୍ତା କହିବ ସେମିତି କିଛି ନାହିଁ। ଏଇଟାକୁ ବି ରାସ୍ତା କୁହାଯିବ। ତ ଆର ଡିସପ୍ଲେସମେଣ୍ଟ ବି କୋଉଟା ହବ? ଏଇଟା ହିଁ ହବ। ଡିସପ୍ଲେସମେଣ୍ଟ ବି ଏତିକି ଦୂର ହିଁ ହବ। ଏଇଟା ହିଁ ତ ସର୍ଟକଟ୍ ନା। ଆହୁରି ସର୍ଟକଟ୍ ହେଇପାରିବ କି? ଆହୁରି ସର୍ଟକଟ୍ ମାନେ ବି କୁ ସିଆଡ଼େ ନେବାକୁ ପଡ଼ିବ, ଆହୁରି ସର୍ଟକଟ୍ ହେଇପାରିବନି। ତାହେଲେ ସେ 4 ନମ୍ବର ପଏଣ୍ଟ କହିଲା କ'ଣ? ଡିଷ୍ଟାନ୍ସ ବିଟୱିନ୍ ଟୁ ପଏଣ୍ଟ, ଦୁଇଟା ପଏଣ୍ଟର ଡିଷ୍ଟାନ୍ସ ଡିସପ୍ଲେସମେଣ୍ଟର ମ୍ୟାଗ୍ନିଚ୍ୟୁଡ ସହିତ ସମାନ ହେଇପାରେ କିମ୍ବା ତାଠୁ ଗ୍ରେଟର ହେଇପାରେ। ଗ୍ରେଟର କେମିତି ହବ ଦେଖନ୍ତୁ। ଏଇଟା ଗ୍ରେଟର ହେଇଗଲା, ଏଇଟା କ'ଣ ହେଇଗଲା? ଗ୍ରେଟର ହେଇଗଲା। ଗ୍ରେଟର ମାନେ କ'ଣ? ଲମ୍ବା ହେଇଗଲା, ରାସ୍ତା ବଡ଼ ହେଇଗଲା, ତ ମ୍ୟାଗ୍ନିଚ୍ୟୁଡରେ ବଡ଼ ହେଇଗଲା। ଆଉ ମ୍ୟାଗ୍ନିଚ୍ୟୁଡରେ ସେମ୍ ବି ହେଇପାରେ, ବୁଝିପାରୁଥିବେ। କିନ୍ତୁ ଏଇଟା କ'ଣ ହବ? ଡିସପ୍ଲେସମେଣ୍ଟଟା ସବୁବେଳେ କମ୍ ହବ। ଡିସପ୍ଲେସମେଣ୍ଟଟା କ'ଣ ହବ? ମ୍ୟାଗ୍ନିଚ୍ୟୁଡ ସବୁବେଳେ କମ୍ ହବ। ମାନେ ଏ ଠୁ ବି ଯଦି ରାସ୍ତା ଅଛି ଏମିତି, ସେ ଯେତେ କମ୍ ରାସ୍ତା ବି ଥାଉ, କିନ୍ତୁ ଡିସପ୍ଲେସମେଣ୍ଟ ସବୁବେଳେ କମ୍ ହବ। କ'ଣ ହବ? ଆଠୁ କମି ଏକା ଯାଉଥିବ। ସବୁବେଳେ କ'ଣ ହବ? ଆଠୁ କମି ଏକା ଯାଉଥିବ, ମନେ ରଖିବେ। ନେକ୍ସଟ, ଇକ୍ୱାଲ ବି ହେଇପାରେ କୋଉ କେସରେ, କିନ୍ତୁ କମିବ, ଏତିକି ମନେ ରଖନ୍ତୁ। Affected due to change in position of origin of coordinate system. ଏତେ ବଡ଼ କଥା, କିନ୍ତୁ ଦେଖନ୍ତୁ ଆମେ ବହୁତ ଇଜିଲି ବୁଝେଇ ଦଉଛି। ଏ ଠୁ ବି କୁ ଯିବା ପାଇଁ ଯୋଉ ରାସ୍ତାରେ ଗଲେ, କ'ଣ ସେମ୍ ରାସ୍ତାରେ ସି ଠୁ ବି କୁ ଯିବେ କି? ଅଲଗା ରାସ୍ତାରେ ଯିବାକୁ ପଡ଼ିବ। ତ ସେଇ ଜିନିଷଟା କୁହାହଉଛି। କ'ଣ ହେଲା? ଏ ଠୁ ବି କୁ ତମେ ଯୋଉ ରାସ୍ତାରେ ଯାଉଛ, କ'ଣ ସି ଠୁ ବି କୁ ସେ ରାସ୍ତାରେ ଏକା ଯିବ କି? ନାଇଁ, ଆ ପାଇଁ ରାସ୍ତା ଚେଞ୍ଜ କରିବାକୁ ପଡ଼ିବ। ତାହେଲେ ଆଫେକ୍ଟ ହେଲା ନା ନାଇଁ? ପୋଜିସନ ଚେଞ୍ଜ ହେଲାକୁ ପୁରା କୋଅର୍ଡିନେଟ ସିଷ୍ଟମ ଚେଞ୍ଜ ହେଇଗଲା। ପୋଜିସନ ଚେଞ୍ଜ ହେଲା ମାନେ ଏ ଯୋଉ ଦେଖନ୍ତୁ, ଏ ପାଖରୁ ଆପଣ ଚାଲୁଥିଲେ, ଏ କୋଅର୍ଡିନେଟ ସିଷ୍ଟମରୁ ଚାଲୁଥିଲେ, ତ ଏମିତି ପହଞ୍ଚୁଥିଲେ। ତ ଏ କୋଅର୍ଡିନେଟ ସିଷ୍ଟମ ଚାଲିଲା ବେଳେ ପୁରା ମାମଲା ଉଲ୍ଟା ହେଇଗଲା। କଥା ବୁଝି ହଉଛି? ତ କ'ଣ ହଉଛି? ପୋଜିସନ ଚେଞ୍ଜ ହେଲେ ଆଫେକ୍ଟ କରେ। ପୋଜିସନ ଚେଞ୍ଜ ହେଲେ କୋଅର୍ଡିନେଟ ସିଷ୍ଟମର ଅରିଜିନକୁ ଆଫେକ୍ଟ କରେ। କଥା ମନେ ରଖିବେ। କିନ୍ତୁ ଏଇଠି ଆଫେକ୍ଟ କରିବନି। କାହିଁକି ସାର୍ ଆଫେକ୍ଟ କରିବନି? ସବୁବେଳେ ତ ଷ୍ଟ୍ରେଟ୍ ଲାଇନ୍ ଯିବେ, କେତେବେଳେ ଆଉ ଆଫେକ୍ଟ କରିବ? କଥା ବୁଝି ହଉଛି? କେମିତି ଦେଖନ୍ତୁ, ଏ ଠୁ ବି ପର୍ଯ୍ୟନ୍ତ ଗଲେ ଷ୍ଟ୍ରେଟ୍ ଲାଇନ୍, ମ୍ୟାଗ୍ନିଚ୍ୟୁଡ କିନ୍ତୁ ସମାନ ଥିବାର ଅଛି। ସି ଠୁ ବି ପର୍ଯ୍ୟନ୍ତ ଗଲେ straight line, D ଠୁ ବି ପର୍ଯ୍ୟନ୍ତ ଗଲେ ଷ୍ଟ୍ରେଟ୍ ଲାଇନ୍। ତାହେଲେ ଆଫେକ୍ଟ କ'ଣ ହେଲା? ସମାନ ତ ହେଇଗଲା। କଥା ବୁଝିଗଲା? ନେକ୍ସଟ, ଡିଷ୍ଟାନ୍ସ ସବୁବେଳେ ପଜିଟିଭ ଥିବ। ଡିଷ୍ଟାନ୍ସ ସବୁବେଳେ କ'ଣ ଥିବ? ପଜିଟିଭ ଥିବ। ଆପଣ ମାନେ ଭାବନ୍ତୁ, ଏ ଟୁ ବି ଯିବାକୁ ଯଦି 30 କିଲୋମିଟର ଆଉ ବି ଟୁ ସି ଯିବାକୁ ଯଦି 30 କିଲୋମିଟର, ତାହେଲେ ଏ ଟୁ ସି ଯିବାକୁ 60 କିଲୋମିଟର ହେଲା। ତାହେଲେ ଆପଣ କହିବେ କି ମୁଁ ସି ଟୁ ବି ଆଇଲେକୁ ମାଇନସ୍ 30 କିଲୋମିଟର ଆସିଲି? କେବେ ତ ଆମେ ଶୁଣିନୁ ସେମିତି। ଉଲ୍ଟା ତାକୁ ଏଡ୍ କରିକି କହିବାକୁ ପଡ଼ିବ। ମାନେ କ'ଣ ହଉଛି? A plus B plus C କରିବାକୁ ଗଲେ କ'ଣ କରିବାକୁ ପଡ଼େ? ଆକୁ ତ ଏଡ୍ କରିବାକୁ ପଡ଼େ, ଆଉ ୟାଠୁ ଯଦି ରିଟର୍ନ ଆସୁଛନ୍ତି ଆକୁ ବି ଏଡ୍ କରିବାକୁ ପଡ଼ିବ ଟୋଟାଲ ଡିଷ୍ଟାନ୍ସ କାଢ଼ିବା ପାଇଁ। ଏମିତି ହୁଏ କଥା। କିନ୍ତୁ କ'ଣ ହବ, ଯେତେବେଳେ ଆମେ ଡିସପ୍ଲେସମେଣ୍ଟ କାଢୁଛୁ ସେତେବେଳେ ଏଟାକୁ ମାଇନସ୍ କରିବାକୁ ପଡ଼ିବ। ଡିସପ୍ଲେସମେଣ୍ଟ କାଢିଲା ବେଳେ କ'ଣ କରିବାକୁ ପଡ଼ିବ? ମାଇନସ୍ କରିବାକୁ ପଡ଼ିବ। ତ ଡିସପ୍ଲେସମେଣ୍ଟଟା ନେଗେଟିଭ ହେଇପାରେ, କିନ୍ତୁ ଡିଷ୍ଟାନ୍ସଟା ସବୁବେଳେ ପଜିଟିଭ ଥିବ। କଥା ମନେ ରହିଲା? Okay. For body in motion, value never be zero. ଗୋଟେ ଜିନିଷ ଗୋଟେ ଡିଷ୍ଟାନ୍ସରୁ ଆସିଲା, ସେ କେବେ ହେଲେ ବି ଜିରୋ ହବନି। କଥା ବୁଝନ୍ତୁ, ଏ ରାସ୍ତାରୁ ବି ରାସ୍ତା ଯିବା ପାଇଁ ମୁଁ ଏମିତି ବି ଯାଇପାରିବି, ଏମିତି ବି ଯାଇପାରିବି, ଏମିତି ବି ଯାଇପାରିବି, ଯେମିତି ହେଲେ ବି ଯାଇପାରିବି। ତ ଏଇଠି କ'ଣ ତାର ମାନେ ବଡିର ମୋସନ କ'ଣ ଜିରୋ ହଉଛି? କେବେ ବି ହବନି। କିନ୍ତୁ ଡିସପ୍ଲେସମେଣ୍ଟରେ ଜିରୋ ହେଇପାରିବ। ଧରନ୍ତୁ ଏ ଯୋଉ ଜାଗାରେ ଅଛି, ବି ବି ସେ ଜାଗାରେ ଅଛି, ତାହେଲେ ଆର ସର୍ଟେଷ୍ଟ ଡିଷ୍ଟାନ୍ସ କୋଉଠି? ସେଇଠି ଠିଆ ହେଇ ରହିଥିବା କଥା। ଆର ସର୍ଟେଷ୍ଟ ଡିଷ୍ଟାନ୍ସ କୋଉଟା? Straight line. ଆଉ ଏ ଯୋଉ ଜାଗାରେ ଅଛି ଆଉ ବି ବି ସେ ଜାଗାରେ ଅଛି, ମାନେ ଆଉ କୁଆଡ଼େ ଯିବେ? ବସିଥିବେ ଏମିତି ଠିଆ ହେଇକି। ଆଉ ତା ମାନେ କ'ଣ ହଉଛି? ଏଇଟା ଜିରୋ ହେଇପାରେ। ସୋ ଷ୍ଟୁଡେଣ୍ଟସ୍, ଏଇଟା ଥିଲା କ'ଣ ଆମର ଡିଷ୍ଟାନ୍ସ ଅଫ ଡିସପ୍ଲେସମେଣ୍ଟ ଭିତରେ ଗୋଟେ ଡିଟେଲ କମ୍ପାରିଜନ ମୁଁ ଆପଣଙ୍କୁ କହିଲି, ଆକୁ ବହୁତ ଭଲ ଭାବରେ ମନେ ରଖିବେ। ଫଟାଫଟ ଟିକେ ରିଭାଇଜ କରିଦେବା ମୁଁ କ'ଣ କ'ଣ କହିଲି। ଡିଷ୍ଟାନ୍ସ ଆଉ ଡିସପ୍ଲେସମେଣ୍ଟର ଫାଷ୍ଟ ହେଉଛି ଡିଷ୍ଟାନ୍ସରେ ମାନେ ଫାଷ୍ଟ କ'ଣ ହବ? ଡିଷ୍ଟାନ୍ସରେ ସବୁବେଳେ ଆମେ ସ୍କାଲାର କ୍ୱାଣ୍ଟିଟି ନେବା। ଆଉ distance actually scalar quantity. Distance କ'ଣ? ସ୍କାଲାର କ୍ୱାଣ୍ଟିଟିଟା। ଆଉ ଏଇଟା କ'ଣ? ଭେକ୍ଟର କ୍ୱାଣ୍ଟିଟି। ଡିସପ୍ଲେସମେଣ୍ଟଟା ଭେକ୍ଟର କ୍ୱାଣ୍ଟିଟି। ଡିଷ୍ଟାନ୍ସଟା ପାଥ ଫଲୋଡ ଉପରେ ଡିପେଣ୍ଡ କରିବ। ଡିଷ୍ଟାନ୍ସଟା ପାଥ ଫଲୋଡ ଉପରେ ଡିପେଣ୍ଡ କରିବ, ଡିସପ୍ଲେସମେଣ୍ଟଟା ଡିପେଣ୍ଡ କରିବ। ଆକୁ ଆଲଜେବ୍ରିକାଲି ଆଡ୍ କରିବାକୁ ପଡ଼ିବ, ଆକୁ ଭେକ୍ଟରିକାଲି ଆଡ୍ କରିବାକୁ ପଡ଼ିବ। ଆର ମ୍ୟାଗ୍ନିଚ୍ୟୁଡ ସବୁବେଳେ ବେଶୀ ହବ ଡିସପ୍ଲେସମେଣ୍ଟରୁ। ଆର ମ୍ୟାଗ୍ନିଚ୍ୟୁଡ ସବୁବେଳେ ଡିସପ୍ଲେସମେଣ୍ଟରୁ ବେଶୀ ହବ, ଆଟା ସବୁବେଳେ କମ୍ ହେବ। ଇଏ ସବୁବେଳେ ପଜିଟିଭ ରହିବ, ମୋସନ ସବୁବେଳେ ପଜିଟିଭ ରହିବ, ଆର ମୋସନ ସବୁବେଳେ ନେଗେଟିଭ ରହିବ, ମେ ବି ନେଗେଟିଭ ହେଇପାରେ। ଓକେ, ନେକ୍ସଟ, ଆର ବଡିର ମୋସନ କେବେ ବି ଜିରୋ ହବନି, କିନ୍ତୁ ଆର ବଡିର ମୋସନ ଜିରୋ ହେଇପାରେ। ଓକେ, ଏଇଟା ଥିଲା। ହଁ, ଆଉ କୋଅର୍ଡିନେଟ ସିଷ୍ଟମର କଥା ଗୋଟେ କହୁଛି। ଆର କୋଅର୍ଡିନେଟ ସିଷ୍ଟମ ବାରମ୍ବାର ଚେଞ୍ଜ ହଉଥିବ, କିନ୍ତୁ ଆର କୋଅର୍ଡିନେଟ ସିଷ୍ଟମ ଚେଞ୍ଜ ହବନି। ଓକେ, ଏତିକି ଥିଲା ଆମ ଡିଟେଲ କମ୍ପାରିଜନ। ଷ୍ଟୁଡେଣ୍ଟ, ବର୍ତ୍ତମାନ ତ ଟାଇମ୍ ହେଇଯାଇଛି। ଆଜି ଏଇ କମ୍ପାରିଜନ ଭିଡ଼ିଓଟାରେ ହିଁ ଆମେ ଏଣ୍ଡ କରିବା। ନେକ୍ସଟ ଯେଉଁ କ୍ଲାସ୍ ଆସୁଛି, ନେକ୍ସଟ କ୍ଲାସ୍ରେ ଆମେ ସ୍ପିଡ, ଭେଲୋସିଟି, ଏସିଲାରେସନ, ମୋମେଣ୍ଟମ୍, ଫୋର୍ସ ଏସବୁ ଜିନିଷକୁ ବହୁତ ଭଲ ଭାବରେ, ବହୁତ ଡିସେଣ୍ଟ ଏକ୍ଜାମ୍ପଲ୍ସ, ଯେତେ ବି ପ୍ରକାର ଏକ୍ଜାମ୍ପଲ୍ ହେଇପାରିବ, ମାନେ ଯାହା ବୁଝି ହେବ, ରିଏଲ୍ ଲାଇଫ୍ ରିଆଲିଟି ଜିନିଷ ଯାକ, ସେସବୁ ନେଇକି ମୁଁ ଆସିବି। ଆପଣଙ୍କ କାମ ହେଉଛି ଲାଇକ୍ କରିବା, ସେୟାର କରିବା। ଆଚ୍ଛା, ଆମେ ଯେଉଁ କହୁଛୁ ସବୁବେଳେ ଲାଇକ୍ ସେୟାର କରିବା, କାହିଁକି ଏସବୁ କୁହାହେଉଛି ଲାଇକ୍ କମେଣ୍ଟ କରିବାଟା? କାରଣ ଦେଖନ୍ତୁ, ଯେତେବେଳେ ଆମେ ଲାଇକ୍ କରୁ କିମ୍ବା କମେଣ୍ଟ କରୁ ଭିଡ଼ିଓରେ, ତ ୟୁଟ୍ୟୁବର ଆଲଗୋରିଦମ୍ କ'ଣ କରେ? ଆମ ଚ୍ୟାନେଲକୁ ଉପରେ ଉପରେ ଆଗରେ ଆଗରେ ବଢ଼ାଏ। ଆଉ ଦେଖନ୍ତୁ, ଏ ୟୁଟ୍ୟୁବ ଚ୍ୟାନେଲକୁ ଆଗରେ ଗ୍ରୋ କଲେ ସୁବିଧା କ'ଣ ହେବ? ବହୁତ ପିଲାମାନେ ଅଛନ୍ତି ଯିଏକି ବଢ଼ି ପାରୁନାହାନ୍ତି। ସୋ ତାଙ୍କ ପାଇଁ ଗୋଟେ ଅନଲାଇନ୍ ମାଧ୍ୟମରେ ଫ୍ରି ତ ଦେଉଛୁ ଆମେ। କିଛି ଫିଜ୍ ଆମେ ଆପଣଙ୍କୁ ନେଉଛୁ କି? କିଛି ଫିଜ୍ ନେଉନୁ। ଖାଲି ଗୋଟେ ହିଁ କାମ ଆପଣଙ୍କୁ କରିବାର ଅଛି, ପାଠ ପଢ଼ିବେ, ନୋଟ୍ ବନାଇବେ ଆଉ ଭିଡ଼ିଓଟାକୁ ଟିକେ ସେୟାର କରିବେ। କିଛି ବି ପ୍ରୋବ୍ଲେମ୍ ହେଲେ ମୋ ନମ୍ବରଟା ସେ ଜାଗାରେ ଅଛି, ସାର୍ମାନଙ୍କ ନମ୍ବର ସେ ଜାଗାରେ ଅଛି। ଫୋନ୍ କରିକି ଯେତେବେଳେ ହେଲେ ବି ଆପଣ ଡାଉଟ୍ ପଚାରି ପାରିବେ। ଆଉ ଯଦି କୋଚିଂରେ ଜଏନ୍ ହେବାକୁ ଚାହୁଁଛନ୍ତି, ତାହେଲେ କଣ୍ଟାକ୍ଟ ନମ୍ବର ଅଛି, ଆଡ୍ରେସ୍ ବି ଅଛି, ସେ ଜାଗାରେ ଆସିକି ଜଏନ୍ କରିପାରିବେ। ମିନିମମ୍ ଆମାଉଣ୍ଟରେ ଆପଣଙ୍କୁ ପ୍ୟାକେଜ୍ ଦିଆଯାଉଛି, ଆମ ଫ୍ୟାସିଲିଟି ସବୁ ଦିଆଯାଉଛି। Thank you.